ଆଜି ଭୁବନେଶ୍ବରରୁ ନୟଗଡ଼କୁ ଯୋଡ଼ିଛି ଏକ୍ସପ୍ରେସ ଟ୍ରେନ୍। ଫଳରେ କମିଛି ଯାତ୍ରା ସମୟ। ନୂଆଦିଲ୍ଲୀରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସେବା ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି ରେଳମନ୍ତ୍ରୀ ପୀୟୁଷ ଗୋଏଲ। ଶୁଭାରମ୍ଭ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ଭୁବନେଶ୍ୱରରେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ମନ୍ତ୍ରୀ ଅଶୋକ ପଣ୍ଡା, ପୁରୀ ସାଂସଦ ପିନାକୀ ମିଶ୍ର ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେପଟେ ନୂଆ ଟ୍ରେନ୍ ପାଇଁ ଯାତ୍ରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା।
ଭୁବନେଶ୍ୱରରୁ ନୟଗଡ଼କୁ ଗଡ଼ିଲା ସେବା ଏକ୍ସପ୍ରେସ। ପ୍ରଥମେ ପାସେଞ୍ଜର ପରେ ଏବେ ନୟାଗଡ଼ ଟାଉନକୁ ଯୋଡ଼ିଲା ଏକ୍ସପ୍ରେସ ଟ୍ରେନ୍। ନୂଆଦିଲ୍ଲୀରେ ଭିଡିଓ କନଫରେନ୍ସିଂ ଜରିଆରେ ସେବା ସର୍ଭିସ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି ରେଳମନ୍ତ୍ରୀ ପୀୟୁଷ ଗୋଏଲ। ନୟାଗଡ଼ ଏକ୍ସପ୍ରେସକୁ ମିଶାଇ ମୋଟ 10ଟି ସେବା ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି ରେଳମନ୍ତ୍ରୀ। କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ହର୍ଷବର୍ଦ୍ଧନ। ଧର୍ମେନ୍ଦ୍ର କହିଛନ୍ତି ଯେ ଓଡ଼ିଶାରେ ରେଳର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବଡ଼ ଯୋଗଦାନ ରହିଛି। ମୋଦି ଶାସନଭାର ନେବା ପରେ ଓଡ଼ିଶାକୁ ପ୍ରାଧାନ୍ୟ ଦିଆଯାଇଛି। ପୂର୍ବରୁ ରେଳ ବଜେଟ୍ ପାଇଁ 1000 କୋଟି ଦାବି କରୁଥିଲା ଓଡ଼ିଶା, କିନ୍ତୁ ଏବେ ମୋଦି ସରକାର ବାର୍ଷିକ 6000 କୋଟିରୁ ଅଧିକ ବ୍ୟୟବରାଦ କରୁଛନ୍ତି।
ये 8 राज्यों की सेवा करेंगी। 8 states are covered in these 9 trains and all of these are from the existing facilities. No new rolling stock, no new trains have been requisitioned for this. तो बिना कुछ खर्चा किए, बिना एडिशनल निवेश किए, आज की व्यवस्थाओं को और दिमाग लगा के अच्छी तरीके से इस्तेमाल करते हुए आज ये 9 ट्रेनें एक साथ शुरू होंगी।
जब से प्रधानमंत्री नरेंद्र मोदी जी कामकाज संभाले हैं, उड़ीसा जैसे प्रांतों को सालाना 1000 करोड़ रेलवे बजट में मिले। पिछले 6 साल से अगर इस साल की मैं राशि को बताऊं तो इस बार लगभग 6500 करोड़ से 7000 करोड़ रुपया की आपने एलोकेशन उड़ीसा के अंदर दिया है।
ସେବା ଏକ୍ସପ୍ରେସର ଶୁଭାରମ୍ଭ ବେଳେ ଭୁବନେଶ୍ୱର ରେଳ ଷ୍ଟେସନରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ମନ୍ତ୍ରୀ ଅଶୋକ ପଣ୍ଡା, ପୁରୀ ସାଂସଦ ପିନାକୀ ମିଶ୍ର, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମେତ ବରିଷ୍ଠ ରେଳବାଇ ଅଧିକାରୀ। 2021 ଜୁନ୍ ସୁଦ୍ଧା ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ପ୍ରକଳ୍ପ କାମ ଶେଷ କରିବାକୁ ଲକ୍ଷ୍ୟ ରହିଥିବା କହିଛନ୍ତି ପୁରୀ ସାଂସଦ।
50 କିଲୋମିଟର ପାଖାପାଖି ରେଳପଥ ହେଲା, ନିଶ୍ଚିତ ଭାବରେ ଆମ ଲୋକଙ୍କୁ ବହୁତ ସାହାଯ୍ୟ ସହଯୋଗ କରିବ ଏବଂ ବଡ଼ କଥା ହେବ ଯେ ପଶ୍ଚିମାଞ୍ଚଳକୁ ଏହା ଯୋଡ଼ିବ। ଏବଂ ବଡ଼ କଥା, ଆହୁରି ବଡ଼ କଥା ତାଠୁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କହୁଥିଲେ ପିନାକୀ ବାବୁ, ବିନା ଅର୍ଥରେ ମୁକ୍ତ ଭାବରେ ଜମି ଦେଇଛନ୍ତି ରେଳବାଇକି।
କେବଳ 45 ଟଙ୍କାରେ ଭୁବନେଶ୍ୱରରୁ ନୟାଗଡ଼ ଯାଇପାରିବେ, ନୟାଗଡ଼ରୁ ଭୁବନେଶ୍ୱର ଆସିପାରିବେ, ସକାଳେ ଆସିକିରି କାମ ସାରିକିରି ଭୁବନେଶ୍ୱର ଦିନେ ଯାକ ସନ୍ଧ୍ୟାବେଳେ ଫେରି ଯାଇପାରିବେ। ତେଣୁ ଏଇ ଯେଉଁ ସେବା ଏକ୍ସପ୍ରେସର ଯେଉଁ ଆଇଡ଼ିଆଟା ବହୁତ ଭଲ ଆଇଡ଼ିଆ, କାହିଁକିନା ରେଲୱେର ଯେଉଁ କୋଚେସ୍ ଡରମେଣ୍ଟ ଠିଆ ହେଇକି ରହୁଛି 8 ଘଣ୍ଟା 10 ଘଣ୍ଟା, ସେ ଆଉ ଠିଆ ହେବନି ଏବଂ ତାକୁ ସ୍ୱେଟ୍ ଆଉଟ୍ କରିବେ, ଯେତେ ବେଶୀ ତାର ଉପଯୋଗ କରିହେବ।
ରାଜ୍ୟ ସରକାରକୁ ଧନ୍ୟବାଦ ଦେବି ଯେ ସେ ଜମି ଯୋଗାଇ ଦେଇଛନ୍ତି। ମୁଁ ଭାବୁଛି ଯଦି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମିଶିକି କାମ କରିବେ ତାହେଲେ ନିଶ୍ଚିତ ଭାବରେ ବହୁତ କିଛି ଉନ୍ନତି ଆମ ରାଜ୍ୟର ହେଇପାରିବ।
ସେବା ଏକ୍ସପ୍ରେସ ପ୍ରତିଦିନ ନୟାଗଡ଼ରୁ ସକାଳ 6:30ରେ ଛାଡ଼ି ଭୁବନେଶ୍ୱରରେ ସକାଳ 9ଟାରେ ପହଞ୍ଚିବ। ଅର୍ଥାତ୍ ନୟାଗଡ଼ରୁ ଭୁବନେଶ୍ୱର ପହଞ୍ଚିବାକୁ ଲାଗିବ ଅଢ଼େଇ ଘଣ୍ଟା ସମୟ। ସେହିପରି ଭୁବନେଶ୍ୱରରୁ ସନ୍ଧ୍ୟା 6:40ରେ ଛାଡ଼ି ନୟାଗଡ଼ରେ ରାତି 8:45ରେ ପହଞ୍ଚିବ ସେବା ଏକ୍ସପ୍ରେସ। ଅର୍ଥାତ୍ ଭୁବନେଶ୍ୱରରୁ ନୟାଗଡ଼ ପହଞ୍ଚିବାକୁ ଲାଗିବ 2 ଘଣ୍ଟା 5 ମିନିଟ୍। ନୟାଗଡ଼କୁ ନୂଆ ଟ୍ରେନ୍ ଚଳାଚଳ ନେଇ ଯାତ୍ରୀଙ୍କ ଭିତରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଦୀର୍ଘ ଦିନର ସମସ୍ୟା ଦୂର ହୋଇଥିବା କହିଛନ୍ତି ଯାତ୍ରୀ।
ରେଳ କେବେ, ଟ୍ରେନଟା କେବେ ଆସିବ ଏବଂ ଆମେ ସେଥିପାଇଁ ବହୁତ ଭାବରେ ଉତ୍ସାହିତ ଏବଂ ଆଜି ସେ ଦିନ ଆସିଯାଇଛି ଏବଂ ବହୁତ ଦିନର ସ୍ୱପ୍ନ ଆଜି ସାକାର ହେଇଛି।
ଚାକିରିଆମାନଙ୍କ ପାଇଁ ସୁବିଧା ହେଲା, ବ୍ୟବସାୟୀମାନଙ୍କ ପାଇଁ ସୁବିଧା ହେବ। ବର୍ତ୍ତମାନ ଚିର ଅବହେଳିତ ନୟାଗଡ଼କୁ କେନ୍ଦ୍ର ସରକାର ରାଜ୍ୟ ସରକାର ଗୋଟେ ଶୁଭ ଦୃଷ୍ଟି ଅଛି, ଏଥିପାଇଁ ଆମେ ଆହୁରି ଖୁସି।
ପୂର୍ବରୁ ନୟାଗଡ଼କୁ ପାସେଞ୍ଜର ଟ୍ରେନ୍ ଚାଲୁଥିଲା, କିନ୍ତୁ ଏହା ଖୋର୍ଦ୍ଧା ରୋଡରୁ ନୟାଗଡ଼ ଚାଲୁଥିଲା। କିନ୍ତୁ ଏବେ ଭୁବନେଶ୍ୱରରୁ ନୟାଗଡ଼କୁ ସଂଯୋଗ କରିବ ଏହି ଟ୍ରେନ୍। ଏହାଦ୍ୱାରା ବିଶେଷ କରି ଖୋର୍ଦ୍ଧା ରୋଡ, ଖୋର୍ଦ୍ଧା ଟାଉନ, ବେଗୁନିଆ, ରାଜାସୁନାଖଳା ଏବଂ ବୋଲଗଡ଼ ଯାତ୍ରୀ ଉପକୃତ ହେବେ। ନୂଆଦିଲ୍ଲୀରୁ ଲିପିକା ମହନ୍ତଙ୍କ ସହ ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।